ନମସ୍କାର, ଜୟ ଜଗନ୍ନାଥ and welcome back to a new vlog। ଆଜି ଯେହେତୁ ରବିବାର ଥିଲା, ଆମେ ସବୁ ବ୍ରଦର୍ସ ଗ୍ରୁପର ବଡ଼ ଭାଇ, ସାନ ଭାଇ, ମଝିଆ ଭାଇମାନେ ମିଶିକିରି ମାଧବ ତୋଟାରେ ଗୋଟେ ନସିବ ଭୋଜିର ଆୟୋଜନ କରିଥିଲୁ। ଆଉ ମୁଁ ଟିକେ ଲେଟ୍ରେ ଯାଇକି ପହଞ୍ଚିଲା ବେଳକୁ ମଟନ୍ କଷା ଷ୍ଟାର୍ଟ ହେଇଗଲାଣି। ଆଉ ବାହୁବଳି ସତ୍ୟ ଆମର ଏପଟେ ଫିସ୍ ଫିଙ୍ଗର ରେଡ଼ି କରିଦେଇଛି ଆଉ ତାକୁ ଛଣାଛଣିରେ ହେଲ୍ପ କରିଛି ଆମର ବଣ୍ଟି। ଆଉ ମୁଁ ଜମାରେ ବି ଡେରି ନକରି ଗୋଟେ ଫିସ୍ ଫିଙ୍ଗରରେ ମଷ୍ଟାର୍ଡ ସସ୍ ମାରି ଭିଡ଼ିଓ କଲା ଭିତରେ ଏପଟେ ଆମର ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ ମିଷ୍ଟର ରାକେଶ ଦାସ। ଏପଟେ ମଟନ୍ କଷା କୋଉ ଯାଏଁ ଗଲା ଦେଖିବାକୁ ଗଲା ବେଳକୁ ସତ୍ୟ ଆମର କ'ଣ କରିଛି, ଡଲି ଚାୟ ବାଲା ଭଳିଆ ତା ଦେହରେ ଦହି ମାଡ଼ କରିବାରେ ଲାଗିଛି। ମଟନ୍ କଷା ତ ତା ବାଟରେ ଚାଲିଛି, ଏପଟେ ଆମେ ରେଡ଼ି କରିଦେଇଥିଲୁ ଚିକେନ୍ ପକୋଡ଼ା ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଫଳରେ କି ମୁଁ ପକାଉଥିବା ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଯାଇକରି ପହଞ୍ଚିବ। ଏପଟେ ଦେଖିଲା ବେଳକୁ ବଣ୍ଟିର ସତ୍ୟର ମିଶିକିରି ଚିକେନ୍ ପକୋଡ଼ା ଛାଣିବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ବଣ୍ଟି କେମିତି ଆମର ଗୋଟି ଗୋଟି କରି ପିସ୍ କରିକି ତେଲ କଡ଼େଇରେ ସବୁ ଚିକେନ୍ ପକୋଡ଼ା ତକ ପକାଉଛି। ଆଉ ଟିକେ ହାଇ ଫ୍ଲେମ୍ରେ ଚିକେନ୍ ପକୋଡ଼ାକୁ ସିଝିବା ପାଇଁ ଛାଡ଼ିଦେଲା ପରେ ମଝିରେ ମଝିରେ ଟିକେ ଟିକେ ଗୋଳେଇ ଗୋଳେଇକିରି ତାପରେ କଢ଼ା ହେବ। ବର୍ତ୍ତମାନ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ସତ୍ୟ ଆମର ତାକୁ ଧୀରେ ଧୀରେ ଛାଣି କରି ଗୋଟେ ପ୍ଲେଟ୍ରେ ରଖିଦେବ, ତାପରେ ଆମେ ସବୁ ବେଢ଼ିଯିବୁ। ଆଉ ବ୍ୟାକଗ୍ରାଉଣ୍ଡରେ ରହି ମିଷ୍ଟର ରାକେଶ ଦାସ ଆମର ଥମ୍ସଅପ୍ ପାଇଁ ଗ୍ଲାସ୍ ରେଡ଼ି କଲେଣି। ଚିକେନ୍ ପକୋଡ଼ାକୁ ଥମ୍ସଅପ୍ କମ୍ବିନେସନ୍ଟା ପୁରା ଜବରଦସ୍ତ। ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ ଦେଖିଲା ବେଳକୁ ପ୍ରଥମ ଫାରି ଚିକେନ୍ ପକୋଡ଼ାରୁ ଆଉ ମାତ୍ର 4-5 ପିସ୍ ବଳିଛି। ତ ସେଥିମଧ୍ୟରୁ ମୁଁ ଗୋଟେ ପିସ୍ ଉଠେଇକି ତା ଦେହରେ ମଷ୍ଟାର୍ଡ଼ ସସ୍ ଆଉ ଟମାଟୋ ସସ୍ ମାରିକି ଗୋଟେ ଭିଡ଼ିଓ ବନେଇଥିଲି ନିଜେ ଖାଇବା ପାଇଁ। ସେ ଯାହା ବି ହେଉନା କାହିଁକି, ଆମ ଗ୍ରୁପ୍ରେ ଯେତେବେଳେ ବି ଚିକେନ୍ ପକୋଡ଼ା ହୁଏ, ତାର ଟେଷ୍ଟ ଏତେ ବୋବାଲ ଥାଏ କି କୌଣସି ମାର୍କେଟରେ ବି ଏମିତି ଟେଷ୍ଟ ମିଳିବନି। ଆମେ ସମସ୍ତେ ଚିକେନ୍ ପକୋଡ଼ା ଖାଇବା ଭିତରେ ଆମର ପିଆଜ ଟିକେ ସରିଯାଇଥିଲା। ସେପଟେ ଡିଡୁ ଆମର ପିଆଜ ବି କାଟିବା ପାଇଁ ରେଡ଼ି। ଆଉ ସେପଟେ ନଜର ପକାଇଲା ବେଳକୁ ବିଶ୍ୱ ଆମର କ'ଣ କରିଛି ନା ମଟନରୁ ଆଳୁ ସବୁ ଅଲଗା କରିବାରେ ବ୍ୟସ୍ତ। ବୁଝୁ ବୁଝୁ ଘଟଣା ହେଉଛି ଏଇଆ ଯେ ଆଳୁ ସବୁ ଦରସିଝା ହେଇଗଲାଣି, କିନ୍ତୁ ମଟନ ଏପର୍ଯ୍ୟନ୍ତ ସିଝିବାକୁ ନାହିଁ। ତେଣୁକରି ଆଳୁ ତକ ଟିକେ ଅଲଗା କରିଦେଲେ ମଟନ ଟିକେ ଭଲ କି ସିଝିପାରିବ, ନହେଲେ ଆଳୁ ସବୁ ପଣା ହେଇଯିବ। ବର୍ତ୍ତମାନ ମଟନ ଆମର ପୁରା ଭଲ ଭାବରେ କଷି ହେଇଯାଇଛି ଏବଂ ୟାରି ଭିତରେ ଯେଉଁମାନେ ଆମର ଚିକେନ୍ ପକୋଡ଼ା ଖାଇପାରିବେନି, ତାଙ୍କ ପାଇଁ ଆମର ଫିସ୍ ଫିଙ୍ଗର ବ୍ୟବସ୍ଥା ମଧ୍ୟ ହେଇଥିଲା। ଯେହେତୁ ବଙ୍କ ଭାଇ ଆମର ଚିକେନ୍ ଖାଆନ୍ତିନି, ତେଣୁ ସିଏ ଆସିବା ମଧ୍ୟରେ ତାଙ୍କୁ ଆମେ ଫିସ୍ ଫିଙ୍ଗର ଧରେଇ ଦେଇଥିଲୁ। ଆଉ ଏପଟେ ସତ୍ୟ ଆମର ରେଡ଼ି କରୁଥିଲା ସାଲାଡ଼ ପାଇଁ। ପ୍ରଥମେ ଧନିଆ ପତ୍ର କଟା ହେଇଗଲା, ଯେଉଁଟାକି ମଟନ୍ ଉପରେ ପଡ଼ିବ। ଆଉ ତା ଭିତରେ ବିଶ୍ୱ ଆସିକି ଆମର ସେଠି ସତ୍ୟକୁ କହୁଛି, ମୁଁ ଟିକେ କେମିତି କାଟୁଛି ଏତେ ଜୋର ଜୋର, ମୋତେ ଟିକେ ଶିଖା। ସତ୍ୟ ଆମର କହିଲା, ଏଥିରେ ଶିଖିବାର କ'ଣ ଅଛି, ଆଗ ଦୁଇ ଚାରି ଥର ହାତ କାଟିଦେ, ତାପରେ ତୁ ଆପେ ଆପେ ଶିଖିଯିବୁ। କାକୁଡ଼ି ପରେ ପରେ ପଡ଼ିଥିଲା ଟମାଟର ପାଳି, ଆଉ ଟମାଟୋ ପରେ ପରେ ପିଆଜ। ଆଉ ପିଆଜ କାଟି ସାରିବା ପରେ ରେଡ଼ି ହେଇଯାଇଥିଲା ଆମର ସତ୍ୟ ସ୍ପେଶାଲ ଏକ ନମ୍ବର ସାଲାଡ଼। କଟା ହେଇଥିବା ସାଲାଡ଼କୁ ଭଲସେ ମିକ୍ସ କରିଦେଲା ପରେ ଏବେ ଆସିଥିଲା ଦହି ମିଶାଇବାର ପାଳି। ଆଉ ଦହି ପକାଇଲା ବେଳକୁ ସତ୍ୟ ପୁଣି ଥରେ ଆରମ୍ଭ କରିଦେଇଥିଲା ସେଇ ଡଲି ଚାୟବାଲାର ସିଗ୍ନେଚର ଷ୍ଟାଇଲ୍। ଯେକୌଣସି ଭୋଜିରେ ସାଲାଡ଼ ତିଆରି ସରିଲା ମାନେ ଜାଣିବ ଯେ ଖାଇବା ବେଳ ଆସି ପହଞ୍ଚିଗଲା। ଆଉ ଆମେ ବି ତିଳେ ମାତ୍ର ଡେରି ନ କରି ଜାଗା ସବୁ ପରିଷ୍କାର ପରିଚ୍ଛନ୍ନ କରି ବସି ପଡ଼ିଲୁ ଲାଇନ୍ ହେଇକି ଖାଇବା ପାଇଁ। ଟିକି ଭାଇ ଆମର ଏପଟେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦନାରେ ମଟନ୍ ପୁରା ସଫିସିଏଣ୍ଟ ରେଡ଼ି କରୁଛନ୍ତି। ତାପରେ ଆମେ ଆରମ୍ଭ କରିବୁ ଖାଇବା ପାଇଁ। ସମୟ ପାଖାପାଖି 2:30 ଖଣ୍ଡେ ହେଇଯାଇଥିଲା, ଭୋକ ବି ସମସ୍ତଙ୍କୁ ହେଉଥିଲା। ତ ଆଉ ତିଳେ ମାତ୍ର ଡେରି ନକରି ଆମେ ଆରମ୍ଭ କରିଦେଇଥିଲୁ ଖାଇବା ପାଇଁ। ଯଦି ଆପଣ ଏ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ବିଲକୁଲ ଫ୍ରି। ଆଉ ଯଦି ଆପଣ ଏ ଭିଡ଼ିଓଟି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଫଲୋ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ଫଲୋ ମୋତେ ଆଗକୁ ବହୁତ ଉତ୍ସାହିତ କରିବ ଏମିତି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଆମ ସମସ୍ତଙ୍କୁ ଖାଇବାକୁ ଦେଇସାରିବା ପରେ ସର୍ବଶେଷରେ ବସିଥିଲେ ଚିଣ୍ଟୁ, ବଣ୍ଟି, ଦିନେଶ ଭାଇ ଆଉ ଟିକି ଭାଇ। ଆଉ ଏମିତି ଭାବରେ କଟିଥିଲା ଆମର ଆଜିର ରବିବାରଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।